ଯେ ଓଡ଼ିଶାରେ ଯେଉଁ ପାୱାର ଉତ୍ପାଦନ ହେଉଛି, ଆମେ ତାକୁ ଅନ୍ୟ ରାଜ୍ୟମାନଙ୍କୁ ଦେଇଦେଉଛୁ, ଓଡ଼ିଶା ପାଇଁ ମିଳୁନାହିଁ। ଦ୍ୱିତୀୟ ଗୋଟିଏ ଆମକୁ କୁହାଯାଉଛି ଯେ ଆମେ ଓଡ଼ିଶାରୁ ଅନ୍ୟ ରାଜ୍ୟମାନଙ୍କୁ ଯେଉଁ ବିକୁଛୁ ପାୱାର ବା ଇଲେକ୍ଟ୍ରିସିଟି, ତାର ଦର କମ୍, ଆମ ଓଡ଼ିଶାରେ ଲୋକଙ୍କୁ ଯେଉଁ ଦେଉଛୁ ବା ଶିଳ୍ପକୁ ତା ଦର ବେଶୀ। ତୃତୀୟଟା ହେଉଛି ଯେ ଅନ୍ୟ ରାଜ୍ୟମାନଙ୍କରେ ବିଜୁଳି ଯେଉଁ ଦରରେ କନଜ୍ୟୁମର ମାନେ ପାଉଛନ୍ତି, ଓଡ଼ିଶାରେ ତାର ଦର ଅଧିକା। ଏ ତିନୋଟି ଯାକ ସମ୍ପୂର୍ଣ୍ଣ ଅସତ୍ୟ ଏବଂ ମୁଁ ତଥ୍ୟ ସହିତ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏଗୁଡ଼ିକ କିଭଳି ଅସତ୍ୟ। ଧନ୍ୟବାଦ ସସ୍ମିତ ବାବୁ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବାକୁ ଏକାଠି ହେଇଛେ। ଏଇଟା ହେଉଛି ଶକ୍ତି କ୍ଷେତ୍ର, ଯେଉଁଟାକୁ ପାୱାର ସେକ୍ଟର କୁହାଯାଏ। ନିର୍ବାଚନ ହେତୁ ବିରୋଧୀ ଦଳର ନେତାମାନେ ବିଭିନ୍ନ ପ୍ରକାର ତଥ୍ୟ ଏବଂ ଭୁଲ କଥା କହି ଓଡ଼ିଶାର ଜନସାଧାରଣଙ୍କୁ ଟିକେ ଭ୍ରମରେ ପକାଇ ଦେଉଛନ୍ତି। ସେଥିପାଇଁ କିଛିଟା କ୍ଲାରିଫିକେସନ୍ ଦେବା ଅତ୍ୟନ୍ତ ଜରୁରୀ। କୌଣସି ବିକାଶଶୀଳ ଦେଶର ଯେଉଁ ଏନର୍ଜିର ଡିମାଣ୍ଡ ବା ପାୱାରର ଡିମାଣ୍ଡ ବଢ଼ି ବଢ଼ି ଚାଲିଥାଏ, ଲୋକମାନଙ୍କର ନିଜର ଜୀବନଶୈଳୀ ମଧ୍ୟ ବଦଳିଥାଏ। ତେଣୁ ଯେତେବେଳେ ଏନର୍ଜି ଡିମାଣ୍ଡ ବଢ଼ି ବଢ଼ି ଚାଲେ, ରାଷ୍ଟ୍ରର ବିକାଶ ହେଉଛି ବୋଲି ଗୋଟେ ହିସାବରେ କହିପାରିବା। ଏଇଟା ଭଲ କଥା ଯେ ଓଡ଼ିଶାରେ ଏନର୍ଜି ଡିମାଣ୍ଡ ବଢ଼ି ବଢ଼ି ଚାଲିଛି, କାହିଁକିନା ମେକ୍ ଇନ୍ ଓଡ଼ିଶା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସରକାରଙ୍କର ଶିଳ୍ପାୟନ ପାଇଁ ଏବଂ ଲୋକମାନଙ୍କ ନିଜର ଜୀବନଶୈଳୀ ପରିବର୍ତ୍ତନ ପାଇଁ ଓଡ଼ିଶାରେ ଆମର ବଢ଼ି ବଢ଼ି ଚାଲିଛି ପାୱାରର ଡିମାଣ୍ଡ। ଯେହେତୁ ବିଜୁ ଜନତା ଦଳ 2024 ନିର୍ବାଚନରେ 100 ୟୁନିଟ୍ ଫ୍ରି, ପ୍ରଥମ 100 ୟୁନିଟ୍ ଏବଂ ତାପରେ 50 ୟୁନିଟ୍ ମଧ୍ୟ ଫ୍ରି ଦେବେ ବୋଲି ଆମେ ନିର୍ବାଚିତ ହେଲା ପରେ ମାନ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏଇଟା ଟିକେ ବିରୋଧୀ ପକ୍ଷଙ୍କୁ ଅଡ଼ୁଆରେ ପକାଇ ଦେଇଛି, କାହିଁକିନା ଓଡ଼ିଶାର ଜନସାଧାରଣ ଆକୁ ଅତ୍ୟନ୍ତ ହୃଦୟର ସହିତ welcome କରିଛନ୍ତି, ସ୍ୱାଗତ କରିଛନ୍ତି ଏବଂ 90% ଓଡ଼ିଶାର ଯେଉଁମାନେ ବିଜୁଳି ୟୁଜ୍ କରୁଛନ୍ତି ଘରୋଇ ହିସାବରେ, ସେମାନେ ଏତଦ୍ୱାରା ତାଙ୍କୁ ଲାଭ ମିଳିବ। ଏଇଟା ନିର୍ବାଚନରେ ପ୍ରଭାବ ନିଶ୍ଚିତ ପକାଇବ, କାହିଁକିନା ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ଜରୁରୀ କଥା। ସେଥିପାଇଁ ଅନେକ ସମୟରେ ବର୍ତ୍ତମାନ ବିରୋଧୀ ଦଳରୁ, ବିରୋଧୀ ଦଳ ନେତାମାନଙ୍କ ପକ୍ଷରୁ, କେନ୍ଦ୍ରମନ୍ତ୍ରୀମାନଙ୍କ ପକ୍ଷରୁ ବିଭିନ୍ନ ଭ୍ରମ ତଥ୍ୟ ଓଡ଼ିଶା ଲୋକଙ୍କ ସାମ୍ନାରେ ରଖାଯାଉଛି। ମୁଁ ଆପଣମାନଙ୍କୁ କ୍ଲାରିଫାଏ କରିବି। ଗୋଟିଏ କଥା କୁହାଯାଉଛି ଯେ ଓଡ଼ିଶାରେ ଯେଉଁ ପାୱାର ଉତ୍ପାଦନ ହେଉଛି, ଆମେ ତାକୁ ଅନ୍ୟ ରାଜ୍ୟମାନଙ୍କୁ ଦେଇଦେଉଛୁ, ଓଡ଼ିଶା ପାଇଁ ମିଳୁନାହିଁ। ଦ୍ୱିତୀୟ ଗୋଟିଏ ଆମକୁ କୁହାଯାଉଛି ଯେ ଆମେ ଓଡ଼ିଶାରୁ ଅନ୍ୟ ରାଜ୍ୟମାନଙ୍କୁ ଯେଉଁ ବିକୁଛୁ ପାୱାର ବା ଇଲେକ୍ଟ୍ରିସିଟି, ତାର ଦର କମ୍, ଆମ ଓଡ଼ିଶାରେ ଲୋକଙ୍କୁ ଯେଉଁ ଦେଉଛୁ ବା ଶିଳ୍ପକୁ ତା ଦର ବେଶୀ। ତୃତୀୟଟା ହେଉଛି ଯେ ଅନ୍ୟ ରାଜ୍ୟମାନଙ୍କରେ ବିଜୁଳି ଯେଉଁ ଦରରେ କନଜ୍ୟୁମର ମାନେ ପାଉଛନ୍ତି, ଓଡ଼ିଶାରେ ତାର ଦର ଅଧିକା। ଏ ତିନୋଟି ଯାକ ସମ୍ପୂର୍ଣ୍ଣ ଅସତ୍ୟ ଏବଂ ମୁଁ ତଥ୍ୟ ସହିତ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଏଗୁଡ଼ିକ କିଭଳି ଅସତ୍ୟ। ପ୍ରଥମ କଥା ହେଲା, ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ପାୱାର ଭାରତବର୍ଷରେ କିଏ ପ୍ରଡ୍ୟୁସ୍ କରନ୍ତି। ତିନି ପ୍ରକାରର ପାୱାର ପ୍ରଡ୍ୟୁସର ଅଛନ୍ତି ଭାରତରେ। ପ୍ରଥମ ହେଲା କ୍ୟାପ୍ଟିଭ୍ ପାୱାର ପ୍ରଡ୍ୟୁସର। ଆପଣ ଯଦି ଷ୍ଟିଲ୍ ବା ଆଲୁମିନିୟମ ପ୍ଲାଣ୍ଟ ଲଗାଇଲେ, ଆପଣ ନିଜର ପାୱାର ନିଜେ ପ୍ରଡ୍ୟୁସ୍ କରନ୍ତି, ସରକାରଙ୍କଠୁ ଫ୍ୟୁଏଲ୍ ଲିଙ୍କେଜ୍ ବା କୋଲ୍ ଲିଙ୍କେଜ୍ ନିଅନ୍ତି, ନିଜେ ପାୱାର ପ୍ରଡ୍ୟୁସ୍ କରନ୍ତି, ନିଜେ ୟୁଜ୍ କରନ୍ତି। ଯଦି କିଛି ବଳିଗଲା, ତାକୁ ପାୱାର ଗ୍ରିଡ୍ ବା ଏକ୍ସଚେଞ୍ଜରେ ଆପଣ ବିକ୍ରି କରନ୍ତି ସରକାରଙ୍କ ନିୟମ ଅନୁଯାୟୀ। ପ୍ରଥମ ହେଲା କ୍ୟାପ୍ଟିଭ୍ ପାୱାର। ଦ୍ୱିତୀୟ ହେଲା ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡ୍ୟୁସର। ଯେ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ରଡ୍ୟୁସର, ସେମାନେ କହନ୍ତି ଆମେ ପାୱାର ବନେଇବୁ, ଗ୍ରିଡ୍କୁ ବିକିବୁ। ସେମାନେ ବିଡ୍ କରନ୍ତି ଯେ ଆମେ ଏତିକି ରେଟ୍ରେ ପାୱାର, ଏଇ ପ୍ରାଇସ୍ରେ ଆମେ ପ୍ରଡ୍ୟୁସ୍ କରିବୁ ବା ଏଇ କଷ୍ଟରେ ପ୍ରଡ୍ୟୁସ୍ କରିବୁ। ସେ ଯେଉଁ ବିଡ୍ କରନ୍ତି, ସେଇଟା ଗ୍ୟାରେଣ୍ଟିଡ୍ ହେଇଯାଏ ଯେ ସେ ଏତିକି ପଇସାରେ ପାୱାର ପ୍ରଡ୍ୟୁସ୍ କରିକିରି ଗ୍ରିଡ୍କୁ ବିକିବେ। ତୃତୀୟ ହେଲେ ସରକାରୀ ସଂସ୍ଥା, ଯେଭଳି NTPC ବା ନେଇଭେଲି ଲିଗ୍ନାଇଟ୍ କର୍ପୋରେସନ, ଯେଉଁଗୁଡ଼ିକ କେନ୍ଦ୍ରୀୟ ଶିଳ୍ପ ଅନୁଷ୍ଠାନ, ସେମାନେ ପାୱାର ପ୍ରଡ୍ୟୁସ୍ କରନ୍ତି। ଓଡ଼ିଶା ସରକାର କୌଣସି ପାୱାର ପ୍ରଡ୍ୟୁସ୍ କରିକି ବିକୁନାହାନ୍ତି। ଯେଉଁ ତଥ୍ୟ ଆମ ବିରୋଧୀ ଦଳମାନେ ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ସେଇଟା ଲିଗ୍ନାଇଟ୍ ପାୱାର କର୍ପୋରେସନ ବା NTPCର ପାୱାର ପ୍ରଡକ୍ସନ ବିଷୟରେ କହୁଛନ୍ତି। ପ୍ରଥମ କଥା ହେଲା, NTPC ଦ୍ୱାରା ଏବଂ ଲିଗ୍ନାଇଟ୍ ପାୱାର କର୍ପୋରେସନ ଦ୍ୱାରା ପ୍ରଡ୍ୟୁସ୍ ପାୱାର ଏଇଟା କେଉଁ ରାଜ୍ୟକୁ କେତେ ଯିବ, ସେଇଟା ମିନିଷ୍ଟ୍ରି ଅଫ୍ ପାୱାର କେନ୍ଦ୍ରରେ ଡିସାଇଡ୍ କରିଥାଏ, ଓଡ଼ିଶା ସରକାର ଡିସାଇଡ୍ କରନ୍ତି ନାହିଁ। ତେଣୁ ପ୍ରଥମ କଥା ହେଲା, ଯଦି କେହି ଆପଣଙ୍କୁ କହୁଛନ୍ତି ଯେ ଓଡ଼ିଶା ସରକାର ଡିସାଇଡ୍ କରିଦେଲେ ରାଜ୍ୟ ଏ, ବି, ସି ବା ତାମିଲନାଡ଼ୁକୁ ବେଶୀ ପାୱାର ଦେବା ପାଇଁ, ଏଇଟା ମିଥ୍ୟା, କାହିଁକିନା ଓଡ଼ିଶା ସରକାର ନିଷ୍ପତ୍ତି ନିଅନ୍ତିନି, ଏଇଟା କେନ୍ଦ୍ର ପାୱାର ମନ୍ତ୍ରଣାଳୟ ନେଇଥାଏ। ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ହେଲା, NTPC ହଉ ବା ନେଇଭେଲି ଲିଗ୍ନାଇଟ୍ କର୍ପୋରେସନ ହଉ, ତାଙ୍କ ପାୱାର କେଉଁ ଦରରେ ପ୍ରଡ୍ୟୁସ୍ କରିବେ, ସେଇ ଯେଉଁ ପାୱାରର ପ୍ରାଇସିଂଟା ସେଇଟା ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ନିଷ୍ପତ୍ତି କରିଥାଏ। ଓଡ଼ିଶା ସରକାରଙ୍କୁ ସେ କନସଲ୍ଟ କରନ୍ତି ନାହିଁ, ଓଡ଼ିଶା ସରକାର ସେଥିରେ କିଛି ଭ୍ୟୁ ନଥାଏ। କିନ୍ତୁ ସିଏ ଯେଉଁ ପାୱାର ରେଟ୍ ପ୍ରଡ୍ୟୁସ୍ କରନ୍ତି, ଓଡ଼ିଶାର ରିଜନାଲ ଇଲେକ୍ଟ୍ରିସିଟି କମିଶନ ମଧ୍ୟ ସେଇ ପାୱାରଟାକୁ ନୋଟିଫାଏ କରନ୍ତି। ୟାର ଅର୍ଥ ହେଲା, ଯଦି NTPC ତାମିଲନାଡ଼ୁକୁ 2.53 ରୁପିଜରେ ପାୱାର ବିକୁଛି, NTPC ଓଡ଼ିଶାକୁ ମଧ୍ୟ 2.53 ରୁପିଜରେ ବିକୁଛି। ତେଣୁ NTPC central regulatory commission ଦ୍ୱାରା ସ୍ଥିର କରାଯାଇଥିବା ପାୱାର ଦର ବ୍ୟତିରେକେ ବିଭିନ୍ନ ରାଜ୍ୟଙ୍କ ମଧ୍ୟରେ ଅଲଗା ଅଲଗା ଟ୍ରିଟମେଣ୍ଟ ଦେଇପାରିବ ନାହିଁ, ସେଇଭଳି ଟ୍ରିଟମେଣ୍ଟ ସମସ୍ତ ରାଜ୍ୟଙ୍କୁ ଦେବ। ତେଣୁ ଏଇଟା ଦ୍ୱିତୀୟ କଥା ଆପଣଙ୍କୁ ମୁଁ ପ୍ରମାଣ କଲି ଯେ ସେଣ୍ଟ୍ରାଲ ରେଗୁଲେଟରୀ ଅଥରିଟି ଏ ପ୍ରାଇସ୍ NTPC ଏବଂ ନେଇଭେଲି ଲିଗ୍ନାଇଟ୍ର ନିଷ୍ପତ୍ତି କରେ, ଓଡ଼ିଶା ସରକାର କରନ୍ତି ନାହିଁ ବା ତାଙ୍କ ସାଙ୍ଗେ କନସଲ୍ଟ କରନ୍ତି ନାହିଁ। ଏବଂ ସେ ଯେଉଁ ରାଜ୍ୟକୁ ମଧ୍ୟ ପାୱାର ଦେବେ, CERCର ନୋଟିଫାଇଡ୍ ସେଇ ପ୍ରାଇସ୍ ଯେଉଁ ଲୋକେସନରୁ, ତାଙ୍କ ଲୋକେସନ ୱାଇଜ୍, କାହିଁକିନା ବିଭିନ୍ନ କଷ୍ଟ ବିଭିନ୍ନ ଜାଗାରେ ଅଲଗା ଅଲଗା ହୁଏ, ତେଣୁ ସେଇ ଅନୁସାରେ ଦିଅନ୍ତି। ତୃତୀୟ କଥା ହେଲା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଓଡ଼ିଶାର ଗ୍ରାହକମାନଙ୍କ ପାଇଁ ଜାଣିବା ଉଚିତ ଯେ ଗୋଟିଏ ଧାରଣା ସୃଷ୍ଟି କରାଯାଉଛି ଯେ ଓଡ଼ିଶାର ଗ୍ରାହକମାନଙ୍କୁ ଯେଉଁ ଦରରେ ପାୱାର ଦିଆଯାଉଛି ତା ଅନ୍ୟାନ୍ୟ ରାଜ୍ୟମାନଙ୍କ ଠାରୁ ଏକ୍ସପେନ୍ସିଭ୍ ବା ଅଧିକ ପଇସା ଲାଗୁଛି। ମୁଁ ଭାରତୀୟ ଜନତା ପାର୍ଟି ଦ୍ୱାରା ଶାସିତ ରାଜ୍ୟମାନଙ୍କର ଉଦାହରଣ ଆପଣମାନଙ୍କୁ ଦେଉଛି, ସ୍ପଷ୍ଟ ଭାବରେ କହୁଛି, ଶୁଣିଯାଆନ୍ତୁ। ଓଡ଼ିଶାରେ 4.62, ମାନେ 4 ଟଙ୍କା 62 ପଇସାରେ ଆମେ ପାୱାର ଦେଉଛୁ କନଜ୍ୟୁମରମାନଙ୍କୁ। ତାର କମ୍ପାରିଜନ୍ ମଧ୍ୟପ୍ରଦେଶ ହେଉଛି 5 ଟଙ୍କା 73 ପଇସା। 4 ଟଙ୍କା 62 ଓଡ଼ିଶାରେ, 5 ଟଙ୍କା 73 ହେଉଛି ମଧ୍ୟପ୍ରଦେଶରେ। ଆସାମରେ 7 ଟଙ୍କା 80 ପଇସା, ରାଜସ୍ଥାନରେ 8 ଟଙ୍କା 38 ପଇସା, ବିହାର ଯେଉଁଥିରେ ବିଜେପି ଭାଗିଦାର ସରକାର ଅଛନ୍ତି 9 ଟଙ୍କା 97 ପଇସା, ମହାରାଷ୍ଟ୍ର 6 ଟଙ୍କା 74 ପଇସା, ୟୁପି 9 ଟଙ୍କା 80 ପଇସା। ସମସ୍ତ ବିଜେପି ଶାସିତ ରାଜ୍ୟମାନଙ୍କରେ ସବୁଠୁ କମ୍ ହେଲା ମଧ୍ୟପ୍ରଦେଶ, ଯେଉଁଟା 5 ଟଙ୍କା 73 ପଇସା, ତା ତୁଳନାରେ ଓଡ଼ିଶା ହେଲା 4 ଟଙ୍କା 62 ପଇସା। ତେଣୁ ଆପଣମାନଙ୍କ ଗଣିତ ଅତ୍ୟନ୍ତ ସାଧାରଣ, ଜାଣିଥିବେ ଆ ଭିତରୁ କେଉଁଟା କମ୍ ପଇସାରେ ଆମେମାନେ ଦେଉଛୁ। ଶେଷ କଥା ହେଲା, ଓଡ଼ିଶାର ପାୱାର ରିକ୍ୱାରମେଣ୍ଟ ବଢ଼ୁଥିବା ସତ୍ତ୍ୱେ ବାରମ୍ବାର ଓଡ଼ିଶା ସରକାର ଚିଠି ଲେଖିବା ହେତୁ ଆମକୁ ଯେଉଁ ନେଇଭେଲି ଲିଗ୍ନାଇଟ୍ କର୍ପୋରେସନରୁ ବର୍ତ୍ତମାନ ଯେଉଁ ନୂଆ ପାୱାର ପ୍ଲାଣ୍ଟ ହେଉଛି ତଳବୀରା 1 2ର, ତାର ଫେଜ୍ 1ରେ ଆମକୁ 400 ମେଗାୱାଟ୍ ମିଳିଛି। 800 ମେଗାୱାଟ୍ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ମିଳିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 800 ମେଗାୱାଟ୍ ଆମକୁ କେବଳ ଦିଆଯାଉ ବୋଲି ଆମେମାନେ ଓଡ଼ିଶା ସରକାର ଚିଠି ଲେଖିଛନ୍ତି। ଆପଣ ମନେ ରଖିଥିବେ ଯେ କୋଇଲା ହେଉ ଯାହା ହେଉ, ଏଇଟା ଓଡ଼ିଶାରେ ଅଛି। ପିଟ୍ ହେଡ଼୍ରେ ପାୱାର ବନେଇଲେ ମଧ୍ୟ ଯେଉଁ ପର୍ଯ୍ୟାବର୍ତ୍ତନରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଏନଭାୟରମେଣ୍ଟାଲ ଇସ୍ୟୁ ହେଉଛି, ଲୋକମାନେ ଯେଉଁମାନେ ବାହାରୁଛନ୍ତି ପାୱାର ପ୍ଲାଣ୍ଟ ହେଲାଠୁ, ସେ ସମସ୍ତ ସମସ୍ୟା ଓଡ଼ିଶା ସରକାରଙ୍କ ଉପରେ ଅଛି। କିନ୍ତୁ ଏ ସଂସ୍ଥାମାନେ ଯେତେବେଳେ କରୁଛନ୍ତି, ଓଡ଼ିଶା ପାଇଁ ବିଶେଷ କିଛି କରୁନାହାନ୍ତି, ଯଦିଓ ତାଙ୍କର ଲାଭ ବହୁତ, NTPC ହେଉ, ନେଇଭେଲି ଲିଗ୍ନାଇଟ୍ କର୍ପୋରେସନ ହେଉ। କିନ୍ତୁ ଓଡ଼ିଶା ସରକାର କୋଅପରେଟିଭ ଫେଡେରାଲିଜମର ବିଶ୍ୱାସ କରେ। ଓଡ଼ିଶା ହେଉଛି ଭାରତର ଅଙ୍ଗ। ପାୱାର କେଉଁଠି ବନିଲା, କେଉଁଠି ଆସିଲା, ଯେତେବେଳେ ବୈମାତୃକ ଭାବରେ ଆମକୁ ଟ୍ରିଟ୍ ନ କରାଯାଏ, ଆମେ ସହଯୋଗ କରୁ। ତେଣୁ ଓଡ଼ିଶା ସରକାର ବାରମ୍ବାର NTPC ହେଉ, ନେଭେଲି ଲିଗ୍ନାଇଟ୍ କର୍ପୋରେସନ ହେଉ, ମିନିଷ୍ଟ୍ରି ଅଫ୍ ପାୱାର ହେଉ, ତାଙ୍କ ସହିତ ସହଯୋଗ କରି ଆମେ ଭାରତର ଏନର୍ଜି କ୍ଷେତ୍ରରେ ସ୍ୱାବଲମ୍ବନତାକୁ ସାହାଯ୍ୟ କରିଛୁ। କିନ୍ତୁ ସବୁବେଳେ ଲଢ଼େଇ କରିଛୁ ଯେ ଓଡ଼ିଶାର ଲୋକମାନଙ୍କ ପାଇଁ, ଆମର ଶିଳ୍ପ ପାଇଁ ଯେଉଁ ବିଦ୍ୟୁତ ଆମ ପାଇଁ ଦରକାର, ସେଇଟା କେନ୍ଦ୍ର ସରକାର ଆମକୁ ଆଲୋକେଟ୍ କରନ୍ତୁ ଏବଂ ଓଡ଼ିଶାରେ ଯେହେତୁ ହେଉଛି ଏସବୁ ପ୍ରୋଗ୍ରାମ ଗୁଡ଼ିକ, ସେଥିପାଇଁ ଆମକୁ ସାହାଯ୍ୟ କରନ୍ତୁ। ଶେଷ କଥା କହିବି ଯେ ସେଣ୍ଟ୍ରାଲ ପାୱାର ଯେଉଁ ପ୍ରଡ୍ୟୁସର ହେଉଛନ୍ତି, NTPC ହେଉ, ଲିଗ୍ନାଇଟ୍ କର୍ପୋରେସନ ହେଉ, ତାଙ୍କର ଏଠି ଷ୍ଟେସନ ହେଲେ ମଧ୍ୟ ସେମାନେ ଓଡ଼ିଶାର ପିଲାମାନଙ୍କୁ, ଲୋକାଲ ପିଲାମାନଙ୍କୁ ଅଗ୍ରାଧିକାର ଦେଉନାହାନ୍ତି, କାହିଁକିନା ସରକାରଙ୍କର ନିୟମ ଅଛି, ସେ କିଭଳି ରିକ୍ରୁଟ୍ କରିବେ, ଆପଏଣ୍ଟ କରିବେ। ତେଣୁ ଏ ସମସ୍ତ ବିଷୟ ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ଓଡ଼ିଶା ସରକାରଙ୍କର ପାୱାର କ୍ଷେତ୍ରରେ ଆଭିମୁଖ୍ୟ ପ୍ରଗତିଶୀଳ। ଆମେ କେନ୍ଦ୍ର ସରକାରଙ୍କ ସହିତ କାମ କରିଛୁ, ଓଡ଼ିଶା ପାଇଁ ଲଢ଼ୁଛୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଆମେ ପାୱାର ବନେଇକିରି ଅନ୍ୟମାନଙ୍କୁ ଦେଇଦେଉଛୁ, କମ୍ ପଇସାରେ ଅନ୍ୟମାନଙ୍କୁ ଦେଇ ଆମେ ବେଶୀ ପଇସାରେ ଏଠି ଦେଉଛୁ ଶିଳ୍ପକୁ, ବା ଆମର ଯେଉଁ ଅର୍ଡ଼ିନାରୀ ଲୋକମାନେ କରୁଛନ୍ତି ୟୁଜ୍ ଇଲେକ୍ଟ୍ରିସିଟି, ଆପଣଙ୍କ ଭଳିଆ ବା ମୋ ଭଳିଆ, ସେମାନେ ଅନ୍ୟ ରାଜ୍ୟମାନଙ୍କଠୁ ବେଶୀ ପଇସା ଦେଉଛନ୍ତି। ଏ ସମସ୍ତ କଥାର କୌଣସି ଧାରଣା ନାହିଁ। ମୁଁ ଶେଷରେ ଗୋଟିଏ କଥା କହିବି, ନିର୍ବାଚନ ପରିପ୍ରେକ୍ଷୀରେ କିଛି ବି କହିବା ଠିକ୍ ନୁହେଁ। ଆମର ବିରୋଧୀ ଦଳ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀମାନେ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଆଇଦର ପାୱାରର ପ୍ରଡକ୍ସନ୍ ଏସବୁ ବିଷୟରେ ଜଟିଳ ସମସ୍ୟା ବୁଝିନାହାନ୍ତି ବା ଯଦି ବୁଝିଛନ୍ତି, ଜାଣି ଶୁଣିକିରି ସତ୍ୟ କହୁନାହାନ୍ତି। ଏଇଟା ସମସ୍ତଙ୍କୁ ମନେ ରଖିବାର ଅଛି। ଏତିକି ମୋର ଆପଣଙ୍କୁ ଏ ବିଷୟରେ ଆଜି କହିବାର ଅଛି। ମୁଁ ଯଦି କିଛି ଛାଡ଼ିଗଲି ସୁସ୍ମିତ ବାବୁ, ତାହେଲେ ପ୍ଲିଜ୍ ଆପଣ ବ୍ରିଫ୍ କରିଦେବେ। ସେଇଟା ଅଛି ଆମ ପାଖରେ। ତାମିଲନାଡ଼ୁରେ ମୁଁ କେବଳ ଦେଉଥିଲି, କାହିଁକି ନା ଯେହେତୁ ଆଲିଗେସନଟା ବିଜେପିରୁ ବେଶୀ ଆସୁଛି, ମୁଁ ବିଜେପି ରାଜ୍ୟରେ ଦେଉଥିଲି। ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ରେଟ୍ ଅଛି। ମୁଁ ଗୋଟେ କୋଉଠି ଦେଖିଥିଲି। ହଁ, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଆପଣଙ୍କୁ କହୁଛି, ଆନ୍ଧ୍ରପ୍ରଦେଶର କୋଉଠି ଥିଲା? ହଁ, ଆନ୍ଧ୍ରପ୍ରଦେଶରେ 7 ଟଙ୍କା 11 ପଇସା ଅଛି, 4 ଟଙ୍କା 45 ପଇସା ଅଛି। ହଁ, ଆମର ଯେତେବେଳେ 5 ଟଙ୍କା 42 ଅଛି, ତାଙ୍କର 7 ଟଙ୍କା 11 ଅଛି। ଆମର 4 ଟଙ୍କା 62, ତାଙ୍କର 4 ଟଙ୍କା 45 ଅଛି ଆନ୍ଧ୍ରପ୍ରଦେଶରେ। ଗୁଜୁରାଟରେ ଆମର ଯେତେବେଳେ ଅଛି 4 ଟଙ୍କା 62 ପଇସା, ତାଙ୍କର 6 ଟଙ୍କା 17 ଅଛି। ଆମର ଯେତେବେଳେ ଅଛି 500 ୟୁନିଟ୍ ପାଇଁ 5 ଟଙ୍କା 42 ପଇସା, ତାଙ୍କର 7 ଟଙ୍କା 19 ପଇସା ଗୁଜୁରାଟର ଅଛି। କର୍ଣ୍ଣାଟକ ହେଉଛି 5 ଟଙ୍କା 49 ଏଗେନ୍ଷ୍ଟ ଆୱାର 4 ଟଙ୍କା 62। କର୍ଣ୍ଣାଟକ ହେଉଛି 7 ଟଙ୍କା 74 ଏଗେନ୍ଷ୍ଟ ଆୱାର 5 ଟଙ୍କା 42। ଏଭଳି ସମସ୍ତ ଡେଟା ଅଛି। ତାମିଲନାଡ଼ୁ ଡେଟା ମୋ ପାଖରେ ଅଛି କି? ସେ କାଗଜଟା କୁଆଡ଼େ ଗଲା?
ଆର ପେପର ସେଠି ଆପଣଙ୍କର ଅଫିସରେ।
ଓକେ, ମୋ ପାଖରେ ବିହାର, ରାଜସ୍ଥାନ, ପଞ୍ଜାବ, ଆସାମ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ଆନ୍ଧ୍ର, କର୍ଣ୍ଣାଟକ, ମହାରାଷ୍ଟ୍ର, ୟୁପି, ଗୁଜୁରାଟ ମୋ ସାମ୍ନାରେ ଅଛି ବର୍ତ୍ତମାନ। କିନ୍ତୁ ଯେଉଁଟା କହିଲି, ଏନ୍ଟିପିସି ନେଇଭେଲି ଲିଗ୍ନାଇଟ୍ର ଯେଉଁ ରେଟ୍ରେ ସେ ଦେଉଛନ୍ତି ତାମିଲନାଡ଼ୁକୁ, ଓଡ଼ିଶାକୁ ସେଇ ରେଟ୍ରେ ଦେଉଛନ୍ତି। ତେଣୁ ଆମେ ଅଧିକା ପଇସାରେ ନେବାର ବା ଦେବାରେ ପ୍ରଶ୍ନ ନାହିଁ।
ବାବୁ, ଆପଣ 24 ବର୍ଷ ଧରି ଶାସନ କଲେ, ଏଭଳି ମାଗଣା ଦେଇଦେଉଥିଲେ, 100 ୟୁନିଟ୍ ଦେଇଦେଉଥିଲେ। କିନ୍ତୁ ହଠାତ୍ ଏମିତି 100 ୟୁନିଟ୍ ଦେବା ଯୋଉ ମାନେ ଆପଣ ଯୋଉ ଚିନ୍ତାଧାରା ନେଲେ, ଏଭଳି କ'ଣ ଆବଶ୍ୟକ ପଡ଼ିଲା 100 ୟୁନିଟ୍ ଦେଲେ ଲୋକମାନଙ୍କର ବିକାଶ ହେଇପାରିବ? ଲୋକମାନଙ୍କ ବିକାଶ ହେଇସାରିଛି।
ଭେରି ବହୁତ ଭଲ ପ୍ରଶ୍ନ ପଚାରିଲେ। ବିଗତ 5 ବର୍ଷ ହେଲା ଭାରତର ଅର୍ଥନୀତିରେ ଯେଭଳି ଭାବେ ମୁଦ୍ରାସ୍ଫୀତି ଘଟିଛି ଏବଂ ଇନଫ୍ଲେସନ୍ ଘଟିଛି, ସାଧାରଣ ଲୋକଙ୍କର ପକେଟରୁ ପଇସା ଯାଉଛି। ଖାଇବା ପିଇବା, ତେଲ, ଗ୍ୟାସ୍, ଡିଜେଲ, ପେଟ୍ରୋଲ ସମସ୍ତ ଜିନିଷର ଦର ବଢ଼ିଯାଇଛି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ପ୍ରେସର ଆସୁଛି, ମାନେ ପାଠପଢ଼ା, ଜୀବନଧାରା। ଆମେ ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସ୍କଲାରସିପ୍, ଅନ୍ୟାନ୍ୟ କଥା କଲୁ। କିନ୍ତୁ ଯେଉଁ ଖର୍ଚ୍ଚ ଗୁଡ଼ାକର ଆହୁରି କିଛି ମଧ୍ୟ ବର୍ଡ଼ନ୍ ଅଛି, ତାକୁ କମ୍ କରିବା ପାଇଁ ତାଙ୍କ ଉପରେ ଇଏ ଗୋଟିଏ ଉପାୟ ଆମ ପାଖରେ ଥିଲା, ଯେଉଁଟା କେନ୍ଦ୍ର ଉପରେ ନିର୍ଭର ନକରି ଆମେ କରିପାରିଥାନ୍ତୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କଲେ, ଯେଉଁ ଆମର ଗରିବ ନିମ୍ନ ମଧ୍ୟବିତ୍ତ ପରିବାରମାନଙ୍କର ନିଜର ଜୀବନଧାରା ବଢ଼ାଇବା ପାଇଁ ହେଲେ ସମସ୍ତଙ୍କ ଘରେ ବିଜୁଳିର ଉପଯୋଗ ବଢ଼ିଗଲାଣି, ସେଥିରେ ଗୋଟିଏ ସାହାଯ୍ୟ ଦେଲେ ତାଙ୍କ ଉପରେ ଯେଉଁ ଇନଫ୍ଲେସନ୍ର ଭାରଟା ପଡ଼ୁଛି, ସେଇଟା କମ୍ ହେଇଯିବ। ସେଥିପାଇଁ ସେଇଟା କଲେ। ନାଇଁ ଆଜ୍ଞା, ମିଟରଟାକୁ କାଢ଼ିଦେଲେ ଆପଣ ଜାଣିବେ କେମିତି କେତେ ୟୁନିଟ୍। ଏଇଟା ଗୋଟେ ବିରୋଧୀ ଦଳ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ନାଇଁ, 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 ଶୁଣନ୍ତୁ, ଶୁଣନ୍ତୁ, ଆମେ ମାନେ ପାଠ ସାଠ ପଢ଼ିଥିବା। ନାଇଁ ନାଇଁ, ଶୁଣି ସାରନ୍ତୁ, ମୋ କଥା ଶୁଣନ୍ତୁ ଆଜ୍ଞା, ପ୍ଲିଜ୍, ପ୍ଲିଜ୍। ନାଇଁ ନାଇଁ, ଆପଣ ସାଡ଼େ ଦେଖନ୍ତୁନି, ମୋ ସାଙ୍ଗେ କଥା ହୁଅନ୍ତୁ ପ୍ଲିଜ୍। ଶୁଣନ୍ତୁ, ଶୁଣନ୍ତୁ, ଆମେ ମାନେ ପାଠ ସାଠ ପଢ଼ିଥିବା ଲୋକ। ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ ନାଇଁ, ମୋ କଥା ଟିକେ ଶୁଣି ସାରନ୍ତୁ। ଆପଣ ଯେତେବେଳେ ଆସିଛନ୍ତି ସମ୍ମିଳନୀ, ମୋ କଥା ବି ଶୁଣନ୍ତୁ। ପାଠ ସାଠ ପଢ଼ିଥିବା ଲୋକ ଆମେମାନେ। 100 ୟୁନିଟ୍ ବା 200 ୟୁନିଟ୍ ଆପଣ କନଜ୍ୟୁମ୍ କରୁଛନ୍ତି, କେମିତି ଜାଣିବେ? ମିଟରଟା କାଢ଼ିଦେଲେ କେଉଁ ବିଦ୍ୟାରେ ଜାଣିବେ?
ଆପଣ ଯୋଉ କଥା କହିଲେ, 100 ୟୁନିଟ୍ କନଜ୍ୟୁମ କରିବା ପାଇଁ ଆପଣ ଯୋଉ କଥା କହିଲେ,
ଏଇଟା see, it's not a conversation. ଯଦି ପ୍ରଶ୍ନ ଅଛି, ସ୍ପେସିଫିକଲି କରନ୍ତୁ। We cannot build a conversation.
ସେଇ କଥାକୁ ନେଇକି
Correct. Meter ରହିଲେ
ଆଜ୍ଞା, ମିଟର ନ ରହିଲେ ମେଜର କେମିତି କରିବେ?
ମାନେ ବର୍ତ୍ତମାନ 90 ଭାଗ ବର୍ତ୍ତମାନ ପରିବାରକୁ ବର୍ତ୍ତମାନ 100 ୟୁନିଟ୍ ମାଗଣା ଦେବେ।
ଆଜ୍ଞା, ପଚାରନ୍ତୁ, ହଁ। ଆଜ୍ଞା, ଲୋକ ସାଙ୍ଗେ ରହିବାର ଯେଉଁ ଶକ୍ତି ଆସୁଛି, ସେଟା ବହୁତ ଭଲ, ବହୁତ ବଢ଼ିଆ ହେଲା। ସମସ୍ତେ ସମସ୍ତେ ଆଦର କଲେ, ସ୍ୱାଗତ କଲେ। ବହୁତ କଥା ଶିଖିଲି ନିଜେ ମଧ୍ୟ। ଗାଁ ଗହଳି ବୁଲିଲି, ଲୋକଙ୍କ ସମସ୍ୟା ଆଉ କ'ଣ ହେଇପାରିବ, ତାଙ୍କର ଅପେକ୍ଷା, କେଉଁଥିରେ ସେ ଖୁସି ଅଛନ୍ତି, କେଉଁଥିରେ ଖୁସି ନାହାନ୍ତି, ବହୁତ କଥା ଶିଖିଲି।